କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କର ବଡ଼ ସୂଚନା। ହଟିବ 9 ଲକ୍ଷ ପୁରୁଣା ସରକାରୀ ଗାଡ଼ି, ପୁରୁଣା ସ୍ଥାନରେ ଆସିବ ନୂଆ ଗାଡ଼ି। ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସେ କହିଛନ୍ତି ଯେ ଏପ୍ରିଲ 1ରୁ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକୁ ହଟାଯିବ। ଏହା ବଦଳରେ ନୂଆ ଗାଡ଼ି ଅଣାଯିବ। ଇଥାନଲ, ମିଥାନଲ, ବାୟୋ CNG, bio LNG ଏବଂ ଇଲେକ୍ଟ୍ରିକ୍ ଯାନର ଅଧିକ ବ୍ୟବହାର ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ବିଶେଷ କରି ପ୍ରଦୂଷଣ କରୁଥିବା ବସ୍ ଓ କାରଗୁଡ଼ିକୁ ହଟାଯିବ ବୋଲି ସୂଚନା ମିଳିଛି। ସେସବୁ ବଦଳରେ ନୂଆ ଗାଡ଼ିରେ ବିକଳ୍ପ ଇନ୍ଧନ ବ୍ୟବହାର କରିବା ଉପରେ ଗୁରୁତ୍ୱ ଦିଆଯିବ। ପୁରୁଣା ଗାଡ଼ିଗୁଡ଼ିକର ପଞ୍ଜୀକରଣ ରଦ୍ଦ କରାଯିବ ଏବଂ ସେଗୁଡ଼ିକୁ ସ୍କ୍ରାପ୍ରେ ପରିଣତ କରାଯିବ। ତେବେ ପ୍ରତିରକ୍ଷା କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ଦିଗରେ ବ୍ୟବହାର ହେଉଥିବା ସଶସ୍ତ୍ର କିମ୍ବା ସ୍ୱତନ୍ତ୍ର ଗାଡ଼ି ପାଇଁ ଏହି ନିଷ୍ପତ୍ତି ଲାଗୁ ହେବ ନାହିଁ। ସେଭଳି 2070 ସୁଦ୍ଧା ନେଟ୍ ଜିରୋ କାର୍ବନ ଲକ୍ଷ୍ୟ ହାସଲ କରିବା ଲାଗି ପରିବହନ କ୍ଷେତ୍ରରୁ ନିର୍ଗମ ହେଉଥିବା ଅଙ୍ଗାରକାମ୍ଳକୁ ତୁରନ୍ତ ହ୍ରାସ କରିବାକୁ ପଡ଼ିବ। ସେଥିପାଇଁ ଅଧିକ ଇଲେକ୍ଟ୍ରିକ୍ ବସ୍ ଚଳାଇବାକୁ ହେବ ବୋଲି ଗଡ଼କରୀ କହିଛନ୍ତି। ଅନ୍ୟପଟେ 2021ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟାସନାଲ ଭେହିକଲ ସ୍କ୍ରାପେଜ ପଲିସିର ଶୁଭାରମ୍ଭ କରିଥିଲେ। ଏହା ଅନଫିଟ୍ ଓ ପ୍ରଦୂଷଣକାରୀ ଗାଡ଼ିଗୁଡ଼ିକୁ ହଟାଇବା ଦିଗରେ ସହାୟକ ହେବା ସହ ଅର୍ଥନୀତିକୁ ମଧ୍ୟ ପ୍ରୋତ୍ସାହନ କରିବ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।